ପିଲାମାନେ, କାଲି ଆମେ ଘାତ ଏବଂ ଘାତ ରାଶିର ଏକକ ସ୍ଥାନୀୟ ଅଙ୍କ କେତେ ହେବ ସେ ବିଷୟରେ ସବୁ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ତାର କିଛି ଉଦାହରଣ ଦେଖିବା। କୋଶ୍ଚିନ୍ ନମ୍ବର 1 ଆମେ ନେଇଛେ ପି ସମାନ 22ର ଘାତ 33, ତାର ଘାତ 55, ତାର ଘାତ 77, ତାର ଘାତ 99। ଯଦି ଏତିକି ହୁଏ ତାହେଲେ ଆର ସବୁ ଘାତାଙ୍କ ବାହାର କରିସାରିଲା ପରେ ତାର ଏକକ ସ୍ଥାନ ଯେଉଁ ସଂଖ୍ୟାଟା ବାହାରିବ ତାର ଏକକ ସ୍ଥାନୀୟ ଅଙ୍କଟା କେତେ ହେବ ବା ଏକ ଘର ଅଙ୍କ କେତେ ହେବ ସ୍ଥିର କର। ତାହେଲେ ଆମେ ଦେଖିବା ପି ସମାନ 22ର ଘାତ 33, ତାକୁ ଆମେ ବ୍ରାକେଟରେ ରଖିଲେ, ତାର ଘାତ 55, ତାର ଘାତ 77, ତାର ଘାତ 99 ସମାନ 22ର ଘାତ 33କୁ ଆମେ ଉତ୍ପାଦକ ବିଶ୍ଳେଷଣ କଲେ 4 ଗୁଣନ 8, 8 ଯେଉଁ 32, ଆଉ ଯେଉଁ ଏକ ଗୋଟେ 22 ରହିଗଲା ଗୁଣନ 22 ତାକୁ ଲେଖିଲେ ସମାନ ତାର ଘାତ ଯେତିକି ଥିଲା ସବୁ ଲେଖିଦେଲେ ସମାନ। ଯଦି 22ର ଘାତ 22ର ଏକ ଘରେ କେତେ ଅଛି ନା 2 ଅଛି। ଯଦି 2ର ଘାତ 4 ଦ୍ୱାରା ବିଭାଜ୍ୟ ହୁଏ, ଆମେ ପଢ଼ିଥିଲେ ଯଦି 2ର ଘାତ 4 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ତାର ଏକ ଘରେ ଆସିବ 6। ତାହେଲେ ଏଠି 2ର ଘାତ ଅଛି କେତେ 4 ଟୁ the power n ଆକାରରେ, ତାହେଲେ ତାର ଏକ ଘରେ ଆସିଯିବ 6। ଆମେ ଏଠି ଲେଖିଦେଇଛେ ଯେହେତୁ 2ର ପାୱାର 4 ଏନ୍ ହେଲେ ତାର ଏକ ଘରେ 6 ଆସିବ। ଏକ ଘରେ ଆସିଲେ ଆର 6 ଏକ ଘରେ 6 ଆସିବ, ଗୁଣନ 22 ସମାନ 6, ଆର ଏକ ଘରେ ହେଲା 6, ଆର ଏକ ଘରେ ହେଲା 2, ସମାନ 6 ଦୁନେ 12, ଟୋଟାଲ ଉପରେ ଏକ ଘରେ ଆସିଲା 2। 2ର ଘାତ ରହିଲା 55, 2ର ଘାତ 55, ତାର ଘାତ 77, ତାର ଘାତ 99। ପୁଣି ଆମେ 55କୁ ଭାଙ୍ଗିବା, 4ର ଗୁଣିତକ କେତେ ହେବ? 2ର ଘାତ 55 ସମାନ 4 ଗୁଣନ 13 ଯୁକ୍ତ 3 ସମାନ 2ର ଘାତ 4 ଦ୍ୱାରା ଯଦି ବିଭାଜ୍ୟ ହେଲା ତାହେଲେ ଏକ ଘରେ ଆସିବ 6 ଗୁଣନ 2ର ଘାତ 3, 2ର ଘାତ 3 ହେଲେ ଏକ ଘରେ ଆସି ଏକ ଘରେ ହେଲା 8, ଆର ଏକ ଘରେ ହେଲା 6, 848, ଏକ ଘରେ 6 ଆସିବ, ଏଇ ଯେଉଁ ସରି ଏକ ଘରେ 8 ଆସିବ। କିମ୍ବା ଆମେ ତାକୁ 4 to the power n plus 3, 2ର power 4 to the power n plus 3 ଥିଲେ ତାର ଏକ ଘରେ 8 ଆସିବ। ଡାଇରେକ୍ଟ ଏଇ ସୂତ୍ର ପକାଇଲେ ତାହେଲେ ଏକ ଘରେ ଆସିଲା, ଆର ଏକ ଘରେ ଆସିଗଲା 8, ତାର ଘାତ 77, ତାର ଘାତ 99, 8ର ଘାତ ହେଲା 77, 77କୁ ସେମିତି ଭାଙ୍ଗିଦେଲେ 4 ଗୁଣନ 19 ଯୁକ୍ତ 1, ତାର ଘାତ ରହିଲା 99 ସମାନ 8ର ଘାତ ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ଆମେ ଏଠି ଦେଖିବା 8ର ଘାତ 4 to the power n plus 1 ଆକାରରେ ଅଛି। 8ର ଆମେ ଆଗରୁ ପଢ଼ିଥିଲେ 8ର ଘାତ ନେଇକି ପରୀକ୍ଷା କରୁଥିଲେ, 8ର ଘାତ ଯଦି 4 to the power n plus 1 ଆକାରରେ ରହୁଛି ତାହେଲେ ତାର ଏକ ଘରେ କେତେ ଆସିବ ନା 8 ଆସିବ। ତାହେଲେ ଏଇଠି ଦେଖିବା 8ର ଘାତ କେତେ ଅଛି 4 to the power n plus 1 ଆକାରରେ, ତାହେଲେ ଆର ଏକ ଘରେ ଆସିବ 8, ତାର ଘାତ ଥିଲା 99 ବାହାରେ ଥିଲା, ତାର ଘାତ 99 ଆମେ ଲେଖିଦେଲେ 8ର ଘାତ 99। 8ର ଘାତ 99କୁ ଆମେ ଭାଙ୍ଗିଲେ 4 ଗୁଣନ 24 ଯୁକ୍ତ 3 ସମାନ 8ର ପାୱାର 4, 8ର ପାୱାର ହେଇଯିବ 4 to the power n plus 3 ଆକାରରେ। ଆମେ କାଲି ପଢ଼ିଥିଲେ ସୂତ୍ର 8ର ଘାତ 4 to the power n plus 3 ଆକାରରେ ଥିଲେ ତାର ଏକ ଘରେ 4 to the power n plus 3 ଆକାରରେ ଥିଲେ ଏକ ଘରେ 2 ଆସିବ। ତାହେଲେ ଆର ଏକ ଘରେ କେତେ ରହିବ? 4 to the power n plus 3 ଆକାରରେ ଅଛି, ତାହେଲେ ଏକ ଘରେ ଆମର 2 ରହିବ। ତାହେଲେ ଟୋଟାଲ ଉପରେ ପିର ଘାତ, ତାହେଲେ ଟୋଟାଲ ଉପରେ ପିର ଏକ ଘରେ 2 ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିର ଘାତ ପି ସମାନ 122ର ଘାତ 122, ତାର ଘାତ 122, ତାର ଘାତ 122, ତାର ଘାତ 122।
ଆର ଏକ ଘର ଅଙ୍କ କେତେ ହେବ? ଏଠି ଯେଉଁ ପଦ ଦେଇଛି ପି, ପି ସମାନ 122, 122ର ଏକ ଘର ଅଙ୍କ ହେଉଛି 2। ତାହେଲେ 2ର ଫାଷ୍ଟ ଆମେ ଦୁଇଟା ରାଶିକୁ ନେଇଛେ, 122ର ଘାତ 122 ଆମେ ନେଇଯିବା। 122ର ଘାତ 122 ସମାନ 4, 122କୁ ଭାଙ୍ଗିଦେଲା 4 ଗୁଣନ 30 ଗୁଣନ 2ର ଘାତ 2। ଆର ଏକ ଘର ଆସୁଛି 2। ଯଦି 2ର ଘାତ 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏକ ଘରେ ରହିବ 6। ତାହେଲେ ଆର ଏକ ଘରେ ରହିଲା 6 ଗୁଣନ 2ର ଘାତ 2, 2ର ଘାତ 2 ହେଲେ 4, 6 ଚଉ 24, ତାହେଲେ ଏକ ଘରେ ଆସିଲା 4। ତାପରେ ଦେଖିବା 122ର ଘାତ 122, ତାର ଘାତ 122। 122ର ଘାତ 122ରେ ଏକ ଘରେ କେତେ ଆସିଲା ନା 4 ଆସିଲା। ତାହେଲେ 4ର ଘାତ ଆମେ ଏଠି ନେଇଯିବା 122। 4 ଘାତ 122 ହେଇଗଲେ କେତେ ହେବ? ଆମେ ଏଠି ସିଧାସଳଖ ଲେଖିପାରିବା 4 ଘାତ 122 ସମାନ ଏକ ଘରେ 6 ଆସିବ। କାରଣ ଆମେ ପଢ଼ିଛେ ଯେ 4ର ଘାତ ଯଦି ଇଭିନ୍ ହୁଏ ବା ଯୁଗ୍ମ ହୁଏ, ତାହେଲେ ତାର ଏକ ଘରେ 6 ଆସିବ, ଯଦି ଅଯୁଗ୍ମ ହୁଏ ତାହେଲେ ଏକ ଘରେ 4 ଆସିବ। ତାହେଲେ 4 ଘାତ ଏଠି ଯୁଗ୍ମ ଅଛି, ତାର ପାୱାରଟା ଯୁଗ୍ମ ଅଛି, ତେଣୁ ତାର ଏକ ଘରେ 6 ଆସିବ। ନଚେତ୍ ତାକୁ 4କୁ ଆମେ 2ର ଘାତ ରୂପରେ ପ୍ରକାଶ କରିଦେବା। 2ର ଘାତ 2 ତାର ଘାତ 122 ସମାନ 2ର ଘାତ ହେଲା 2ଟା ଗୁଣା ହେଇଗଲା 122ରେ 244, 2ର ଘାତ ହେଇଗଲା 244, 2ର ଘାତ ସମାନ 4 ଗୁଣନ 61, ମାନେ 2ର ଘାତ 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ ତାର ଏକ ଘରେ 6 ଆସିବ। ତାହେଲେ 122ର ଘାତ 122 ତାର ଘାତ 122 ଏତିକି ହେଲେ ତାର ଏକ ଘରେ ଆସୁଛି 6। ତାମାନେ 122ର ଘାତ 122 ତାର ଘାତ 122 ଏଇ ପର୍ଯ୍ୟନ୍ତ ଆସିଲେ ତାର ଏକ ଘର ରହୁଛି, ସେ ସଂଖ୍ୟାର ଏକ ଘର ରହୁଛି 6। ତାମାନେ ଏଇଠୁ ଆମେ ଲେଖିବା 6ର ଘାତ 122 ତାର ଘାତ 122। ନେକ୍ସଟ ଆମେ ବାହାର କରିବା। ନେକ୍ସଟ ଆମେ ଲେଖିଛେ 122ର ଘାତ 122, ଅତଏବ 122ର ଘାତ 122 ତାର ଘାତ 122 ତାର ଘାତ 122 ତାର ଘାତ 122 ରହିଲେ ଆମେ ଏଇ ତିନିଟାକୁ ନେଇକି ବାହାର କରିଥିଲେ, ଏଇ ପର୍ଯ୍ୟନ୍ତ ତିନୋଟି ନେଇକି ବାହାର କରିଥିଲେ 6, ତାର ଏକ ଘରେ ଆସୁଥିଲା 6। ଆଉ ଯେଉଁ ଦୁଇଟା ରହିଲା 6ର ଘାତ 122 ତାର ଘାତ 122 ନେଇଗଲେ ସମାନ ଆର ଟୋଟାଲ ଉପରେ ଆମେ ଲେଖିଦେବା ଏକ ଘରେ 6 ଆସିବ। କାହାକୁ କିଛି ନ ପଚାରିକି ଆଗ ପଛ ବିଚାର ନ କରିକି ଡାଇରେକ୍ଟ ଆମେ ଲେଖିପାରିବା ଆର ଏକ ଘରେ 6 ଆସିବ, କାରଣ 6ର ଯେକୌଣସି ଘାତ ପାଇଁ ତାର ଏକ ଘରେ 6 ଆସିବ। 6ର ଘାତ ଯେତେ ହେଉ ତାର ଏକ ଘରେ 6 ଆସିବ। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 3, 2009ର ଘାତ 2009 ତାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? ଏଇଭଳିଆ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୂର୍ବବର୍ଷ ପଠାଣି ସାମନ୍ତ ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିଥିଲା। ତାହେଲେ ଆମେ ଦେଖିବା 2009ର ଏକ ଘରେ କ'ଣ ଅଛି? ଏକ ଘରେ 9 ଅଛି। 2009ର ଘାତ 2009 ମାନେ 9ର ଘାତ 2009 ଆମେ ଲେଖିପାରିବା ଡଟ୍ ଦେଇକି 9ର ଘାତ 2009। 9ର ଘାତ ଯଦି ଇଭିନ୍ ହେଲା, 9ର ଘାତ ଯଦି ଇଭିନ୍ ହେଲା ବା ଯୁଗ୍ମ ହେଲା, ତାହେଲେ ତାର ଏକ ଘରେ 1 ଆସିବ। 9ର ଘାତ ଯଦି ଅଯୁଗ୍ମ ହୁଏ ତାହେଲେ ଏକ ଘରେ 9 ଆସିବ। ତେଣୁ ଏଠି 9ର ଘାତ କେତେ ଅଛି? ଅଯୁଗ୍ମ ଅଛି, ଅଯୁଗ୍ମ ସଂଖ୍ୟାଟେ, ତାହେଲେ ତାର ଏକ ଘରେ 9 ଆସିବ। ତାର କାରଣ ଆମେ ଏଠି ଲେଖିଦେଇଛେ, ଜାଣିଛେ 9ର ଘାତ ଅଡ଼୍ ହେଲେ ଏକ ଘରେ 9 ଆସିବ। ତାହେଲେ 2009ର ଘାତ 2009 ହେଲେ ତାହେଲେ ଏକ ଘର ସଂଖ୍ୟାଟା ହେବ 9। ନେକ୍ସଟ କୋଶ୍ଚିନ୍ ଦେଖିବା। ପି ସମାନ 1997ର ଘାତ 6 ତାର ଘାତ 1997 ତାର ଘାତ 6 ତାର ଘାତ 1997। ଆମେ ଏଠି ଦେଖିବା 1997ର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? ଏକକ ସ୍ଥାନରେ ଅଛି 7। 1997ର ଘାତ ଯଦି 6 ହୁଏ 1997ର ଘାତ ଯଦି 6 ହୁଏ, ତାହେଲେ ତାର ଏକ ଘରେ 9 ଆସିବ। କାରଣ ଆମେ ଏଠି ଦେଖିବା, 1997ର ଘାତ 6, ତାର ଏକ ଘରେ ଅଛି କେତେ? 7। ତାମାନେ ଆମେ ଲେଖିପାରିବା 7ର ଘାତ 6 ସମାନ 7ର ଘାତ 4 ଯୁକ୍ତ 2। 7ର ଘାତ 4 ହେଲେ ତାର ଏକ ଘରେ କେତେ ଆସିବ? ଆମେ ଏଠି ଦେଖିବା, 7ର ଘାତ 4 to the power n ହେଲେ ତାହେଲେ ତାର ଏକ ଘରେ 1 ଆସୁଛି। ତାହେଲେ ଏଇଠି ଆମେ ଦେଖିବା, 7ର ଘାତ 4 ଗୁଣନ 7ର ଘାତ 2 ସମାନ 7ର ଘାତ 4 ହେଲେ ଆମେ ଦେଖିଲେ ଏକ ଘରେ 1 ଆସୁଛି, ଏଠି ଲେଖିଦେବା 1 ଗୁଣନ 7ର ଘାତ 2 ହେଲେ 7 7 49, ଏକ ଘରେ ଆସିବ 49 ଲେଖିଦେବା, ସମାନ ଇଏ ହେଲା 1, ଇଏ ହେଲା 49, ବା ଆର ଏକ ଘରେ 9, ଟୋଟାଲ ଉପରେ ଏକ ଘରେ ଆସିଲା 9। ଆମେ ଏଇଟା ସେଇ ଦେଖିବା, ତାହେଲେ 1997ର ଏକ ଘରେ 97ର ଘାତ 6 ରହିଲେ ତାର ଏକ ଘରେ 9 ଆସିବ। 9ର ଘାତ ପୁଣି ହେଇଗଲା 1997। 9ର ଘାତ 1997 ହେଲେ ତାର ଏକ ଘରେ 9 ରହିବ। କାରଣ ଆମେ ଜାଣିଛେ 9ର ଘାତ ଯଦି ଅଯୁଗ୍ମ ହୁଏ, ତାହେଲେ 9ର ଘାତ ଯଦି ଅଯୁଗ୍ମ ହୁଏ ତାହେଲେ ତାର ଏକ ଘରେ 9 ଆସିବ। ତାହେଲେ ଟୋଟାଲ ଉପରେ ଆମେ ଦେଖିବା, 1997ର ଘାତ 6, ତାର ଘାତ 1997, ତାର ଘାତ 6, ତାର ଘାତ 1997 ସମାନ ଆମେ ବାହାର କରିଥିଲେ କେଉଁ ପର୍ଯ୍ୟନ୍ତ? 1997ର ଘାତ 6, ତାର ଘାତ 1997, ମାନେ ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ତାମାନେ ଏଇ ପର୍ଯ୍ୟନ୍ତ ଆମେ ମୂଲ୍ୟ କେତେ ପାଇଲେ? ଏକ ଘରେ 9। ତେଣୁ 9ର ଘାତ 6, ତାର ଘାତ 1997 ହେବ। 9ର ଘାତ 6, ତାର ଘାତ 1997 ସମାନ 9ର ଘାତ 6, ବ୍ରାକେଟରେ ଲେଖିଲେ କୁଟିଳ ବର୍ଗ ବନ୍ଧନୀ ଦେଇକି ଆମେ ଲେଖିଲେ ତାର ଘାତ 1997 ସମାନ 9ର ଘାତ ଯୁଗ୍ମ ହେଲେ, 9ର ଘାତ ଯୁଗ୍ମ ହେଲେ ତାର ଏକ ଘରେ ଆସିବ 1, ଅଯୁଗ୍ମ ହେଲେ 9 ଆସିବ ଆମେ କହିଛେ। ତେଣୁ 9ର ଘାତ 6 ହେଲେ ଏକ ଘରେ 1 ଆସିବ, ତାର ଘାତ 1997 ସମାନ 1ର ଯେକୌଣସି ଘାତ ପାଇଁ ତାର ମୂଲ୍ୟ ହେଇଯିବ 1, ବା ତାର ଏକ ଘରେ ଆସିବ 1। ତେଣୁ ପିର ଏକକ ସ୍ଥାନୀୟ ଅଙ୍କ ହେଉଛି 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପି ସମାନ 274 ଘାତ 21, ତାର ଘାତ 274, ତାର ଘାତ 21, ଏହାର ଏକକ ସ୍ଥାନୀୟ ଅଙ୍କ କେତେ ହେବ? 274ର ଏକ ଘରେ କେତେ ଅଛି ନା 4 ଅଛି। ତାହେଲେ 4ର ଘାତ ଆମେ ପ୍ରଥମେ ନେଇଯିବା 21, ତାର ମୂଲ୍ୟ କେତେ ହେବ? 4ର ଘାତ 21 ହେଲେ ଆମେ ଦେଖିବା 4ର 274ର ଘାତ 22, ପୁଣି 274ର ଘାତ 22। ତାହେଲେ 274ର ଏକ ଘରେ ଅଛି 4। ତାହେଲେ 4ର ଘାତ ଯଦି ଆମେ 22 ନେବା ତାହେଲେ ଏକ ଘରେ ଆସିବ 6, କାରଣ 4ର ଘାତ ଯଦି ଯୁଗ୍ମ ହୁଏ ତାହେଲେ ଏକ ଘରେ 6 ଆସିବ। ଆଉ ଅଯୁଗ୍ମ 4ର ଘାତ ପାଇଁ ଦୁଇଟି ସୂତ୍ର ମନେ ରଖିବାର ଅଛି। 4ର ଘାତ ଯଦି ଯୁଗ୍ମ ହୁଏ ତାହେଲେ ଏକ ଘରେ 6 ଆସିବ, ଅଯୁଗ୍ମ ହେଲେ ଏକ ଘରେ 4 ଆସିବ। ତାହେଲେ ଏଠି ଯୁଗ୍ମ ଅଛି, ତାହେଲେ ଏକ ଘରେ ଆସିବ 6। ତେଣୁ ଆମେ ବାହାର କରିଥିଲେ 274 ଘାତ 22, ତାମାନେ ଆର ମୂଲ୍ୟ ହେଲା ଏକ ଘରେ 6 ଆସିବ। ତ ଏଇଠୁ ଆମେ ଲେଖିବା 6ର ଘାତ 274, 6 ଆର ଆମେ ମୂଲ୍ୟ ବାହାର କରିଦେଇଛେ, ଆର ଏକ ଘରେ ଏଇ ସଂଖ୍ୟାର ଏକ ଘରେ ଆସିଲା 6। ତେଣୁ ଆମେ ଏଇଠୁ ଆଡ଼କୁ ବାହାର କରିବା। 6ର ଆର ମୂଲ୍ୟ କେତେ ହେଲା ନା ଏକ ଘରେ 6 ଆସିଲା। ତେଣୁ 6ର ଘାତ 274 ତାର ଘାତ 22 କେତେ ହେବ? 6ର ଘାତ 274 ଗୁଣନ ସରି 6ର ଘାତ 274 ତାର ଘାତ 22 ସମାନ ଆର ଏକ ଘରେ 6 ଆସିବ, କାରଣ 6ର ଯେକୌଣସି ଘାତ ପାଇଁ ତାର ଏକ ଘର ଅଙ୍କ 6 ହେବ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଯଦି ଏହା ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। Thank you for watching.